ନୀଳମଣି ରାଉତରାୟ, ହୃଦାନନ୍ଦ ମଲ୍ଲିକଙ୍କ ଭଳିଆ ନେତୃତ୍ୱ ମିଳିନଥାନ୍ତା, ଆଜି ଆମେ ସମସ୍ତେ ଏ ଅବସ୍ଥାରେ ନଥାନ୍ତେ। ଏ ବୀର ଭୂମିକୁ ଆସିକି, ଏ ପବିତ୍ର ଭୂମିକୁ ଆସିକି ମୁଁ ଗୌରବାନ୍ୱିତ ମନେ କରୁଛି। କିନ୍ତୁ ପ୍ରସଙ୍ଗ ଅବସର ବହୁତ ସୁଖଦ ନୁହେଁ। ମୋର ଅତ୍ୟନ୍ତ ଆତ୍ମୀୟ, ମୋର ବଡ଼ ଭାଇ, ମୋର ବନ୍ଧୁ, ଆମ ଦଳର ନେତା ବିଷ୍ଣୁ ସେଠୀଙ୍କର ଦୁଃଖଦ ନିଧନ କାରଣରୁ ଉପନିର୍ବାଚନ ହେଇଛି। ଗଣତନ୍ତ୍ରକୁ ସମ୍ମାନ ଜଣେଇକି ଆମେ ବି ପ୍ରାର୍ଥୀ ଦେଇଛୁ। ଦଳ ତାଙ୍କ ସୁପୁତ୍ରକୁ ପ୍ରାର୍ଥୀ କରିଛି। ମୁଁ ଭାବୁଛି ଦଳ ଆପଣମାନଙ୍କ ଭାବନାକୁ ସମ୍ମାନ ଦେଇଛି, ବିଶେଷ କରିକି ଧାମନଗରର ମା ମାନଙ୍କୁ ସମ୍ମାନ ଦେଇଛି, ଯୁବକ ସାଥୀ ମାନଙ୍କୁ ସମ୍ମାନ ଦେଇଛି। ମୁଁ ଲଗାତାର ଏ ଅଞ୍ଚଳରେ ପ୍ରବାସ କରୁଛି। ମୁଁ ଏ ଅଞ୍ଚଳର ବିଷୟରେ ଆଗରୁ ବି ବୁଝିଛି। ମୁଁ ଦୁଇ ଜଣକୁ ଆଉ ଥରେ ନତମସ୍ତକ ହେଇକି ପ୍ରଣାମ ଜଣାଉଛି। ମୁଁ ଭାରତର ଶିକ୍ଷାମନ୍ତ୍ରୀ, ମନେ ପକାନ୍ତୁ, ମୁଁ କେବେ ଇତିହାସ ପଢେ ଧାମନଗରର, ଯଦି ମୁରଲୀ ବାବୁ ପଞ୍ଚାୟତ ପଞ୍ଚାୟତ ଗାଁ ଗାଁରେ ସ୍କୁଲ ନ କରିଥାନ୍ତେ, ଧାମନଗର ଆଜି ଏ ଅବସ୍ଥାରେ ନଥାନ୍ତା। ଯଦି ହୃଦାନନ୍ଦ ବାବୁ ଉଚ୍ଚ ଶିକ୍ଷାକୁ ନୂଆ ଉଚ୍ଚତା ଦେଇ ନଥାନ୍ତେ, ତାହେଲେ ଆଜି ଧାମନଗର ଆମ ରାଜ୍ୟର ଧର୍ମନଗର ହେଇନଥାନ୍ତା, ଇଏ ଉଜ୍ଜଳ ମଣି ହେଇନଥାନ୍ତା। ଆଜି ସେ ଦି ଜଣକୁ ମୁଁ ବିଶେଷ, ଭାରତ ସରକାର ଯେତେବେଳେ ନୂଆ ଶିକ୍ଷାନୀତି ଲାଗୁ କରୁଛି, ମୁଁ ତାଙ୍କୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି ଯେ ଆପଣଙ୍କର ଅବଦାନ କାରଣରୁ, ଆପଣଙ୍କର ସହୃଦୟତା କାରଣରୁ, ଆପଣଙ୍କ ଦୂରଦୃଷ୍ଟି କାରଣରୁ ଆଜି ଅଞ୍ଚଳ ବିକଶିତ ହେଇଛି। ବନ୍ଧୁଗଣ, ମୋର ପୂର୍ବରୁ ସବୁ ବକ୍ତାମାନେ ଏଥରର ରାଜନୈତିକ ପ୍ରସଙ୍ଗ ଆବଶ୍ୟକତା ଆପଣମାନଙ୍କ ସାମ୍ନାରେ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ, ଲୋକତନ୍ତ୍ରରେ ଆପଣମାନେ ହିଁ ମାଲିକ। ଆମର ଦାୟିତ୍ୱ ଆପଣଙ୍କ ଆଗରେ ଗୁହାରି କରିବା, ଆପଣଙ୍କ ଆଗରେ ଅନୁନୟ ହେବା, ବିନୟ କରିବା, ଆପଣଙ୍କ ଆଗରେ ଆମର ଅଳି ଅର୍ଦ୍ଦଳି କହିବା। ବିଚାର ଆପଣଙ୍କ ହାତରେ। ବନ୍ଧୁଗଣ, ମୁଁ କହିଲି ଆଉ ଥରେ, ଉପନିର୍ବାଚନ ସୁଖଦ ଅବସ୍ଥାରେ ହେଇନି। ଉଚିତ ହେଇଥାନ୍ତା ଏଥରର ନିର୍ବାଚନ ଓଡ଼ିଶାରେ ସରକାର ବନଉନାହିଁ, ଦିଲ୍ଲୀରେ ସରକାରକୁ ପ୍ରଭାବିତ କରୁନାହିଁ, ନା ଆମେ ସରକାର ଭାଙ୍ଗି ପାରିବୁ ନା ଆମେ ସରକାର ବନେଇ ପାରିବୁ। କିନ୍ତୁ ହେଇଥାନ୍ତା ଉଚିତ ଯଦି ଧାମନଗର ଯୋଉ ନିଷ୍ପତ୍ତି 2019ରେ ଦେଇଥିଲା, ଏ ଅଞ୍ଚଳର ଗରିବଙ୍କ ସାଥୀ, ଦରଦୀ ନେତା, ବିଶିଷ୍ଟ ସାହିତ୍ୟକାର ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଯଦି ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମହାଶୟ କହିଥାନ୍ତେ, ଏଥର ଆମେ ନିର୍ବାଚନ କରେଇବା ନାହିଁ, ବିଷ୍ଣୁ ବାବୁ ଜଣେ ଯୋଗ୍ୟ ଲୋକ, ଆମେ ନିର୍ଦ୍ୱନ୍ଦ୍ୱରେ ବିଷ୍ଣୁ ବାବୁଙ୍କର ତରଫରୁ କାହାକୁ ପ୍ରାର୍ଥୀ କରନ୍ତୁ, ଆମେ ଜିତେଇ ଦେବା। ଆପଣ ସ୍ପର୍ଦ୍ଧା କଲେ ଆମର ଆପତ୍ତି ନାହିଁ। ଆପଣ ଗଣତନ୍ତ୍ରର ଆମେ ବି ଅନୁଯାୟୀ, କିନ୍ତୁ ଉଚିତ ହେଇଥାନ୍ତା ନିର୍ବାଚନ ନ ହେଇଥିଲେ। ବାଦ ବିବାଦ ତ ହବ, ପ୍ରତିଯୋଗିତା ତ ହବ। ଆଜି ଆପଣ କ୍ଷମତାରେ ଅଛନ୍ତି। 22 ବର୍ଷର କ୍ଷମତା ରହିଲା ପରେ ଆପଣଙ୍କୁ ଲୋଭ ଦେଖେଇବା ପାଇଁ ପଡୁଛି, ଯେମିତି ବୁଢା ବାଘ ଶିକାର ଖୋଜିବା ପାଇଁ କଙ୍କଣ ଧରିକି ବସେ ଯେ ତୁମେ ଆସ, ମୁଁ ତୁମକୁ କଙ୍କଣ ଦେବି। ଆଜି ତୁମକୁ ଅପେକ୍ଷା କରିବା ପାଇଁ ପଡୁଛି, 22 ବର୍ଷ ପରେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣଙ୍କ ଦାୟିତ୍ୱ ଓଡ଼ିଶା ନୁହେଁ। 2000ରେ, 2004ରେ, 2009ରେ, 2014ରେ, 2019ରେ ଓଡ଼ିଆ ଲୋକମାନେ ଆପଣଙ୍କୁ ଆସ୍ଥା ସ୍ଥାପନ କଲେ। ଆମେ ବି ତାକୁ ସ୍ୱୀକାର କଲୁ ପ୍ରତିଦ୍ୱନ୍ଦ୍ୱୀ ଭାବେ। ଜନତାର ଫଇସଲା ସର୍ବୋପରି, ନତମସ୍ତକ ହେଇକି ତାକୁ ସ୍ୱୀକାର କରିବା ପାଇଁ ପଡିବ। ଆମେ ବି କରିଛୁ। କିନ୍ତୁ ମାନ୍ୟବର, ଆପଣ କାଲି ଗୋଟିଏ କଥା କହିଲେ, ମୁଁ ଆପଣଙ୍କ ନିବେଦନରେ ମୋର ଆପତ୍ତି ନାହିଁ। ଆପଣ ଜଣେ ଗଣତାନ୍ତ୍ରିକ ଦଳର ନେତା, ଆପଣ ଆପଣଙ୍କ ପ୍ରାର୍ଥୀ ପାଇଁ ନିବେଦନ କଲେ, ମୋର ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା କହିଲେ ଗୋଟେ ଓଡ଼ିଆ ଭାବେ ମୋ ମନକୁ ବହୁତ କଷ୍ଟ ଦେଲା ଯେ ଆପଣ କହିଲେ ଯେ ମୁଁ 18 ମାସରେ 5 ବର୍ଷର କାମ କରିବି। ତାର ମାନେ କଣ ମାନ୍ୟବର? ଆପଣ ଏପର୍ଯ୍ୟନ୍ତ ଧାମନଗର କଥା ବୁଝୁନଥିଲେ। ଆପଣଙ୍କୁ ଯୋଉମାନେ ଭୋଟ ଦିଅନ୍ତିନି ସେମାନେ ଗରିବ, ନିଆଶ୍ରୟୀ, ଦୁଃଖୀ, ଦରିଦ୍ର, ଦଳିତ, ଆଦିବାସୀ, ପଛୁଆ ଲୋକ ହେଲେ ତାଙ୍କର ପାପ ହେଇଯିବ। ସେମାନେ ଧାମନଗରିଆ ହେଇଗଲେ 19ରେ ବିଜେପିକୁ ଭୋଟ ଦେଇକି ପାପ କରିଦେଲେ। ଏଇଟା ଆପଣଙ୍କ ବିବେକ? କାହିଁ ମୋର ପ୍ରଧାନମନ୍ତ୍ରୀ 2014 ପରେ ଇଏ ବିଚାର ତ କଲେ ନାହିଁ ଯେ ମତେ ଭୋଟ ନ ଦେଇଥିବା ଲୋକଙ୍କୁ ମୁଁ ସେବା କରିବି ନାହିଁ। ପାର୍ଲାମେଣ୍ଟର ପ୍ରବେଶ କରିବା ଦିନୁ ଗୋଟିଏ କଥା କହିଥିଲେ ଯେ ମୋ ସରକାର ଦେଶର ଗରିବ, ଦଳିତ, ମହିଳା, ଯୁବକ, ପଛୁଆଙ୍କ ପାଇଁ ସମର୍ପିତ ରହିବ। ମୁଁ ଆଜି ଗର୍ବର ସହକାରେ କହୁଛି, ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ 18 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ନାଁରେ ଘର ପିଛା 1.5 ଲକ୍ଷ ଟଙ୍କା ଓଡ଼ିଶାରେ ଆମେ ପହଞ୍ଚେଇଛୁ। ଆହୁରି 10 ଲକ୍ଷ ଘର ଆପଣଙ୍କ ଭୁଲ ଯୋଗୁଁ 18 ମସିହାରେ ପୋର୍ଟାଲ ଖୋଲିଲା, 19 ମାର୍ଚ୍ଚ ପର୍ଯ୍ୟନ୍ତ ରହିଲା। ଆପଣ ପୋର୍ଟାଲରେ ଓଡ଼ିଆ ଗରିବଙ୍କ ନାଁ ଭର୍ତ୍ତି କଲେ ନାହିଁ, କିନ୍ତୁ ମୁଁ ମୋର ଦାୟିତ୍ୱ ମନେ କରିଲି ଯେ ଆପଣ ଔଷଧ ବିକଳରେ ତାଟିଆ କାମୁଡ଼ି ପାରନ୍ତି, ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବାକୁ ଆପଣଙ୍କର ଭୟ ଥାଇପାରେ, କିନ୍ତୁ ମୋ ଓଡ଼ିଆ ଗରିବ ଲୋକ ମୁଣ୍ଡ ଉପରେ ଛାତ ହବ, ପକ୍କା ଘର ହବ, ଏଇଟା ମୋର ବି ଦାୟିତ୍ୱ। ଆପଣ କଲେ କଣ? 18 ଲକ୍ଷ ଘରକୁ ଆପଣ 30 ଲକ୍ଷ ଲୋକଙ୍କୁ ଦେଲେ, କାହା ଘର ଆଜି ପୁରା ହଉନାହିଁ, ଗରିବଙ୍କ ମୁଣ୍ଡ ଉପରେ ଆଜି ଛାତ ଲାଗି ପାରୁନାହିଁ। ଏଇଟା ଆପଣଙ୍କର ବିବେଚନା, ଏଇଟା ଆପଣଙ୍କ ମୋ ସରକାର, ଏଇଟା ଆପଣଙ୍କର ଲୋକାଭିମୁଖୀ ସରକାରର ନମୁନା, ଏଇଟା ଆପଣଙ୍କ ମୁଁ ନେଇଥିବା ଦାୟିତ୍ୱର ଅହଙ୍କାର, ଏଇଟା ଆପଣଙ୍କର ବଡ଼ିମା। ଆଜି ଏ ଘର ନରେନ୍ଦ୍ର ମୋଦି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସର ନୀତିରେ ଆଜି ବାଛ ବିଚାର କରିନାହାନ୍ତି। ଆପଣ ଆଗ କଣ କରୁଥିଲେ? ଓଡ଼ିଆ ଲୋକଙ୍କର ମାଲିକାନାରେ ଥିବା ଖଣି ଖଦାନକୁ ପୁଞ୍ଜିପତିଙ୍କୁ ଟେକି ଦଉଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ କହିଲେ, ଯଦି ଆମ ଗାଁର ବାଲି ଘାଟ ନିଲାମ ହୁଏ ତାହେଲେ ଓଡ଼ିଶା ସ୍ୱର୍ଣ୍ଣ ଗର୍ଭା ଓଡ଼ିଶାର ଖଣିଜ ସମ୍ପଦ କାହିଁକି ନିଲାମ ହବ ନାହିଁ? ନିଲାମ କରିକି ଟଙ୍କାକୁ ଦିଲ୍ଲୀ ନେଲେ ନାହିଁ, ଭୁବନେଶ୍ୱରରେ ରଖିଲେ, ଆପଣଙ୍କ ହାତରେ ଦେଲେ। ଇଏ ଅଲଗା କଥା। ଆପଣଙ୍କର ମଦମସ୍ତ ଏମଏଲଏ ମନ୍ତ୍ରୀ ମାନେ ଖଣି କାରବାରରେ ଲିପ୍ତ ଅଛନ୍ତି। ଖଣିରୁ ଆଗକୁ ପହଞ୍ଚିକି କୋଉ ନାଗ ଫାଶର ଜାଲ ଭିତରେ ବି ପଡି ସାରିଲେଣି। ଓଡ଼ିଆ ଲୋକମାନେ ୟାକୁ କ୍ଷମା ଦେବେନି। ମାନ୍ୟବର, ଆପଣ ଯୋଉ କହୁଛନ୍ତି ମୁଁ ଦାୟିତ୍ୱ ନେବି, ଇଏ ଆପଣ ଦାୟିତ୍ୱ ନେଲେ? ମୁଁ ଭଦ୍ରକ ଜିଲ୍ଲାରେ ହିସାବ ଦେବା ପାଇଁ ଚାହୁଁଛି। ଇଏ ବୈତରଣୀ, ଗେଙ୍ଗୁଟି, କୋଚିଳା ନଦୀ ଅଞ୍ଚଳର ଅବବାହିକାରେ ଆମେ ଠିଆ ହେଇଛନ୍ତି। ଭେଦଭାବ ଆପଣ କରୁନାହାନ୍ତି? ଆପଣଙ୍କୁ ଭଦ୍ରକ ଜିଲ୍ଲା ପ୍ରତିନିଧିତ୍ୱ ଦେଇନାହିଁ? ଭଦ୍ରକ ଜିଲ୍ଲାରେ ଆଜି ଯୋଉ ଜିଲ୍ଲାରେ ହରେକୃଷ୍ଣ ମହତାବ ଥିଲେ, ଯୋଉ ଜିଲ୍ଲାରେ ନୀଳମଣି ରାଉତରାୟ ଥିଲେ, ଯୋଉ ଜିଲ୍ଲାରେ ଆପଣଙ୍କ ଦଳର ବିଜୟଶ୍ରୀ ରାଉତରାୟ ଥିଲେ, ଯୋଉ ଜିଲ୍ଲାରେ ମୋର ନେତା ମନମୋହନ ସାମଲ ମନ୍ତ୍ରୀ କରିକି ଥିଲେ, ଆଜି ସେ ଜିଲ୍ଲା ଭାଗ୍ୟରେ ନେତୃତ୍ୱ ନାହିଁ। ଇଏ ଆପଣଙ୍କ ବିଚାର ଭଦ୍ରକ ଜିଲ୍ଲା ପ୍ରତି। ବୈତରଣୀରେ ଆପଣଙ୍କ ଦୃଷ୍ଟିରେ ପାଣି ଗୋଟିଏ ପଟେ ମାଡ଼େ, ଆଉ ଗୋଟିଏ ପଟେ ମାଡ଼େ ନାହିଁ। ବନ୍ଧ କାହିଁକି ବୈତରଣୀର ଭଦ୍ରକ ପଟେ ହବ ନାହିଁ? କାହିଁକି ଏମ୍ବାଙ୍କମେଣ୍ଟ ବନିବ ନାହିଁ? କାହିଁକି ଗେଙ୍ଗୁଟି କୋଚିଳାରେ ଏ ପାଣିକୁ କାହିଁକି ସମୁଦ୍ରକୁ ଛଡ଼ାଯିବ? କାହିଁକି ଜଳସେଚନ ହେବନି? କାହିଁକି ଦୁଇ ଫସଲି ହେବନି? କାହିଁକି ମୋ ଅଞ୍ଚଳ ଚଷା ଚାଷୀ ଭାଇମାନଙ୍କ ଘରେ ଟ୍ରାକ୍ଟର ଲାଗିବନି? କାହିଁକି ମୋ ଘରର ମା ଭଉଣୀମାନେ ସମ୍ପନ୍ନତାର ସ୍ୱାଦୁ ଚାଖିବେ ନାହିଁ? ଏଇଟା ଆପଣଙ୍କର ମୁଁ ବୁଝିବା, ମୁଁ ଦାୟିତ୍ୱ ନେଉଥିବାର ଦମ୍ଭ ମାନ୍ୟବର। ଏଇଟା ତ ପ୍ରଜାତନ୍ତ୍ରର ନିୟମ ନୁହେଁ ମାନ୍ୟବର। ଇଏ ଆପଣଙ୍କର ଅହଙ୍କାର, ଇଏ ଆପଣଙ୍କର ଅଭିମାନ। ମୁଁ ଜାଣିନି ଆପଣ ଆଜିକାଲି କେତେ ନିଜେ କଥାକୁ ବୁଝୁଛନ୍ତି ନା ଆପଣଙ୍କ ପାଇଁ କୋଉ ଗୁମାସ୍ତା ମାନେ କଥାକୁ ବୁଝୁଛନ୍ତି। ଏ ବିଚାର ଆପଣଙ୍କର, ଓଡ଼ିଶା ଏ କଥାକୁ ଆଗକୁ ବିଚାର କରିବ। ବନ୍ଧୁଗଣ, ମୁଁ ଆଜି ଦାୟିତ୍ୱ ନେଇକି ଯାଉଛି।
ଏ ନିର୍ବାଚନ ସଭା, ମୁଁ ପ୍ରତିଶ୍ରୁତି ଦଉନି, କିନ୍ତୁ ନରେନ୍ଦ୍ର ମୋଦି ସରକାରଙ୍କର, ସମ୍ବେଦନଶୀଳ ସରକାରଙ୍କର, ଲୋକାଭିମୁଖୀ ସରକାରଙ୍କର, ଆମେ କରୋନା ବେଳେ ଚାଉଳ ପଠେଇଲୁ, ଆମେ ତ ବିଚାର କଲୁ ନାହିଁ ଯେ ଆମକୁ ଭୋଟ ଦେଇଥିବା ରାଜ୍ୟକୁ ଆମେ ଦବୁ ନା ନାହିଁ। ବତାନ୍ତୁ ମା ଭଉଣୀମାନେ, କରୋନା ବେଳେ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ 5-6 କୋଟି ଟଙ୍କା ଲେଖା ମୋଦି ସରକାର ପଠେଇଥିଲା ନା ନାହିଁ? ପଠେଇଥିଲା ନା ନାହିଁ ମା ଭଉଣୀମାନେ? ଆପଣଙ୍କୁ ଜଣ ପିଛା 5 କିଲୋ ଚାଉଳ ଏବେ ବି ମିଳୁଛି ନା ନାହିଁ କହ ଭାଇମାନେ? ଆମେ ତ ବାଛ ବିଚାର କରିନଥିଲୁ। ଘର ଦବାରେ, ଗ୍ୟାସ ଦବାରେ, ବିଜୁଳି ଲାଇନ ଲଗେଇବାରେ, ଏ ଅଞ୍ଚଳରେ ପିଇବା ପାଣିର ଅନେକ ସମସ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଯେ ଆମେ ସ୍ୱଜଳ ଧାରା, ନଳରେ ଜଳ ଘରେ ଘରେ ପହଞ୍ଚେଇବୁ। ପହଞ୍ଚେଇବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ମାନ୍ୟବର, ଆପଣଙ୍କର ଗୁମାସ୍ତା ମାନେ, ଆପଣଙ୍କର ଅଧିକାରୀ ମାନେ ବାଛ ବିଚାର କରୁଛନ୍ତି। ଯିଏ ହାତ ଗୁଞ୍ଜା ଦବ, ଯିଏ ଠିକାଦାରୀରୁ ଅର୍ଥ ଉପାର୍ଜନ କରିକି ରୋଜଗାର କରିବ, ଏଇଟା ମୁଁ କହୁନି, ଆପଣଙ୍କର ପୋଲିସ କହୁଛି। 3-4 ଦିନ ତଳେ କିଏ ଜଣେ ଘରରେ ପାଣି ଯୋଗେଇବା ବିଭାଗର ବଡ଼ ଅଧିକାରୀ ଧରା ପଡ଼ିଲେ ଟଙ୍କା ଲେଣ ଦେଣରେ। ମୁଁ ଏ ଭିତରେ ଦେଖୁଛି ଓଡ଼ିଶାରେ ବହୁତ ତଳ ତଳିଆ କର୍ମଚାରୀ ମାନେ ଟଙ୍କା ନେଣ ଦେଣରେ ଧରା ପଡୁଛନ୍ତି, ବାକି ନାଁ ଯାକ ଅଛି ନାଗଫାସ ଖାତାରେ ଅଛି। ଏସବ ଧରା ପଡ଼ିବେ, ଇନକ୍ୱାରି ହବ। ମୁଁ ଏଇ ଓଡ଼ିଶାର ଗଣମାଧ୍ୟମର ମାଧ୍ୟମରୁ ଜାଣିଲି, ବଡ଼ ଏଜେନ୍ସି ଦିଲ୍ଲୀରୁ ତାକୁ ତଦାରଖ କରିବା ଆରମ୍ଭ କଲାଣି। କେହି ନିସ୍ତାର ହେବେ ନାହିଁ, କେହି ନିସ୍ତାର ହେବେ ନାହିଁ। ଆଉ ପାଖ ଜିଲ୍ଲାରୁ ଆସିଥିବା ପଥର ମାଫିଆ ମାନେ ବି ଏଥିରୁ ନିସ୍ତାର ହେବେ ନାହିଁ। ଏଇଟା ମୋର ବିନମ୍ର ପ୍ରତିଶ୍ରୁତି ଧାମନଗର ଲୋକଙ୍କ ସାମ୍ନାରେ। ଆଜି ଓଡ଼ିଶାର 1 କୋଟି ଲୋକ ଓଡ଼ିଶା ବାହାରକୁ ଯାଇକି ଦାଦନ ଖଟୁଛନ୍ତି। କାହିଁକି? ମୁଁ ଯୋଉ ଅଞ୍ଚଳକୁ ଯାଉଛି ଭାରତବର୍ଷରେ, ଭଦ୍ରକ ଜିଲ୍ଲାର ଯୁବକକୁ ଭେଟୁଛି, ମୋ ମନରେ ପ୍ରଶ୍ନ ଆସୁଛି, ଯୋଉ ଭଦ୍ରକ ଜିଲ୍ଲାର ଯୁବକ ଭାରତର ଅର୍ଥନୀତିକୁ ସମ୍ଭାଳିବାର କ୍ଷମତା ରଖୁଛି, ସେ ଭଦ୍ରକ ଜିଲ୍ଲାରେ ରୋଜଗାର କାହିଁକି ହେଇପାରିବ ନାହିଁ? ଓଡ଼ିଶାରେ କାହିଁକି ରୋଜଗାର ହେଇପାରିବ ନାହିଁ? ମୁଁ ଗୋଟିଏ କଥା ଆପଣଙ୍କ ଆଗରେ କହୁଛି, ଆମେ ଦାୟିତ୍ୱ ନେଇଥିବା ଲୋକ, ଏଇଠି ମନମୋହନ ଭାଇ କହୁଥିଲେ, ପେଟ୍ରୋଲିୟମ ବିଭାଗ ତରଫରୁ, ଇଣ୍ଡିଆନ ଅଏଲ କର୍ପୋରେସନ ତରଫରୁ ଆମେ ହାଇୱେ ଉପରେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ, ଆଖୁଆପଦା ଅଞ୍ଚଳରେ ଆମେ ଟେକ୍ସଟାଇଲ କ୍ଲଷ୍ଟର ବନିବାର ଗୋଟିଏ କାରଖାନା ବନଉଛୁ। ଆହୁରି ଜଲ୍ଦି ବନନ୍ତା ଯଦି ଏଠିକାର ମାନ୍ୟବରଙ୍କ ସରକାର ସହଯୋଗର ହାତ ବଢାନ୍ତା, ବିରୋଧର ହାତ ନ କରନ୍ତା। ମୋଦି ସରକାର ମେଗା ଟେକ୍ସଟାଇଲ ପାର୍କ ବନେଇବାର କଳ୍ପନା କଲେ। ଆଜି ବି ନିର୍ବାଚନ ପ୍ରଚାରକୁ ଆହୁରି 18 ମିନିଟ ବାକି ଅଛି। ମୁଁ ଜାଣେ ମୋର ଏ ବକ୍ତବ୍ୟକୁ ଗଣମାଧ୍ୟମର ଭାଇମାନେ ଯୋଉ ଜାଗାରେ ପହଞ୍ଚେଇବା କଥା ପହଞ୍ଚଉଥିବେ। ମୁଁ ଆପଣଙ୍କଠୁ ମାନ୍ୟବର ଉତ୍ତର ଚାହୁଁଛି। ଆପଣ, ମୁଁ ଅନୁରୋଧ କରିଥିଲି ଭଦ୍ରକ ଜିଲ୍ଲାକୁ ମେଗା ଟେକ୍ସଟାଇଲ ପାର୍କ ପାଇଁ ଭାରତ ସରକାରକୁ ଦରଖାସ୍ତ କରନ୍ତୁ। ମୁଁ ମୋଦିଜୀଙ୍କୁ ପଚାରିକି ଭଦ୍ରକ ଜିଲ୍ଲାରେ ସୂତା ବନେଇବାର କାରଖାନା ବନେଇ ଦଉଛି, ଆପଣ ଏଠି ଟେକ୍ସଟାଇଲ ପାର୍କ ବନେଇଲେ ଭଦ୍ରକ ଜିଲ୍ଲାର ଯୁବକ ବାହାରକୁ ଯିବ ନାହିଁ, ଏଇଠି ରହିବ, ରୋଜଗାର କରିବ, ବୁଢା ମା ବାପା ପାଖରେ ରହିବ, ସ୍ତ୍ରୀ ପାଖରେ ରହିବ, ଆତ୍ମୀୟଙ୍କ ପାଖରେ ରହିବ, ପିଲା ଛୁଆଙ୍କ ପାଖରେ ରହିବ। ଆପଣଙ୍କ ସିରି ହେଲା ନାହିଁ। ଆପଣ ଯଦି ସତ୍ସାହସ ଥାଏ, ନୈତିକତା ଥାଏ, ଆପଣ ସନ୍ଧ୍ୟା ସୁଦ୍ଧା ନିଜେ ଗଣମାଧ୍ୟମ ଆଗରେ ଜଣେଇବେ ଆପଣ ଭାରତ ସରକାର ପାଖରେ ଭଦ୍ରକ ଜିଲ୍ଲା ପାଇଁ ମେଗା ଟେକ୍ସଟାଇଲ ପାର୍କର ଦରଖାସ୍ତ କରିଛନ୍ତି ନା ନାହିଁ। ଆପଣ ଦାୟିତ୍ୱ ନେବେ? ଆପଣ ଦାୟିତ୍ୱ ନେଇଛନ୍ତି? ମୁଁ ଆପଣଙ୍କୁ 2000 ଏ ଭଦ୍ରକ ଜିଲ୍ଲାରେ, ଓଡ଼ିଶାରେ ଆଜି 6-7ଟି ନୂଆ ମେଡିକାଲ କଲେଜ ହେଇଛି, ଆପଣ ବନେଇଥିଲେ ମାନ୍ୟବର। ମୋଦି ସରକାର ଆସିଲା ପରେ ଗୋଟିଏ ଗୋଟିଏ ମେଡିକାଲ କଲେଜର 60 ଭାଗ ଅର୍ଥ ଦିଲ୍ଲୀ ସରକାର ଦେଲା, ମୋଦି ସରକାର ଦେଲା। ଆପଣ ସେ ପଇସାରେ ଆପଣ ମେଡିକାଲ କଲେଜ ବନିଲେ, ଆପଣଙ୍କର ବି ଦାୟିତ୍ୱ ଥିଲା। ଯାଜପୁର ଜିଲ୍ଲାକୁ ଯେତେବେଳେ ମେଡିକାଲ କଲେଜ ଆସିଲା, ଭଦ୍ରକ ଜିଲ୍ଲାର ବନ୍ଧୁମାନଙ୍କ ମନ ଭିତରେ ଏ ବିଷୟ ଆସିବା ସ୍ୱାଭାବିକ। ଭଦ୍ରକ ଜିଲ୍ଲାରେ କାହିଁକି ମେଡିକାଲ କଲେଜ ହେବ ନାହିଁ? ସେତେବେଳେ ମୁଁ ଭଦ୍ରକ ଜିଲ୍ଲାକୁ ଆସିଥିଲି, ମୁଁ ସମର୍ଥନ କରିଥିଲି। ବିଷ୍ଣୁ ସେଠୀ, ମନମୋହନ ଭାଇ ଏଇମାନେ ମୋତେ କହିଥିଲେ ଯେ ଭଦ୍ରକ ଜିଲ୍ଲାର ଅପେକ୍ଷାକୁ ଆପଣଙ୍କର ମତ କଣ? ମୁଁ ବି କହିଥିଲି ମୋର ସମର୍ଥନ ଅଛି, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହଉ। ଆପଣ ଦାୟିତ୍ୱ ନେବେ ମାନ୍ୟବର? ଆପଣଙ୍କର ବଡ଼ ଗୁମାସ୍ତା ଚାପରେ ଆପଣ ଏଇଠୁ ମେଡିକାଲ କଲେଜକୁ ନେଲେ, ଠିକ ଅଛି, ଓଡ଼ିଶାରେ ବନିଲା, ମୋର ଆପତ୍ତି ନାହିଁ। ମୋଦି ସରକାର ପାଖରେ ଓଡ଼ିଶାର ବିକାଶ ପାଇଁ ପଇସାର ଅଭାବ ନାହିଁ। ମୁଁ ଏ ଜନସଭାରେ ଗୋଟିଏ ଚିଠି ଆଜି ଦେଖେଇବା ପାଇଁ ଚାହୁଁଛି। 2020 ମସିହା ଫେବୃଆରୀ 17 ତାରିଖରେ ଆପଣ କହିଲେ, ଇଏ ଭାଇଚାରାର ମାଟି, ଇଏ କୁମ୍ଭୀର କାନ୍ଦଣା, ଇଏ କୁମ୍ଭୀର କାନ୍ଦଣା। ଭଦ୍ରକ ମ୍ୟୁନିସିପାଲିଟି ତାର ଏଥର ରୂପ ଉତ୍ତର ଦେଇଛି, ସେ କୁମ୍ଭୀର କାନ୍ଦଣାକୁ ଉତ୍ତର ଦେଇଛି ଯେ ଆପଣଙ୍କର ଭାଇଚାରାର ବିଶ୍ୱସନୀୟତା କେତେ। ଭଦ୍ରକ ଜିଲ୍ଲା ଏକ ମାଇନରିଟି ଆଧାରିତ ଜିଲ୍ଲା। ଓଡ଼ିଶାର ଜଣେ ଅଧିକାରୀ ମାଇନରିଟି ଆଫେୟାର୍ସ ବିଭାଗର ସଚିବ ଥିଲେ। ମୁଁ ତାଙ୍କୁ ଥରେ ଡକେଇକି କହିଲି ଯେ ଆମେ ଓଡ଼ିଶାର ମାଇନରିଟି ଭାଇ ଭଉଣୀଙ୍କ ମାନଙ୍କ ପାଇଁ କଣ କାର୍ଯ୍ୟକ୍ରମ କରିପାରିବା। ସେ ଅନେକ କଥା ବତେଇଲେ, ତାର କାର୍ଯ୍ୟକ୍ରମ ବି କିଛି କରାଯାଉଛି। ସେ କହିଲେ ଗୋଟେ ମେଡିକାଲ କଲେଜ ପାଇଁ ବି ଭାରତ ସରକାର ପଇସା ଦେଇପାରିବ, କିନ୍ତୁ ରାଜ୍ୟ ସରକାର ପଇସା ନେବା ଦରକାର, ମାଗିବା ଦରକାର। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହଉ, 17 ଫେବୃଆରୀ 2020ରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ, 60 ଭାଗ ପଇସା ମୋଦି ସରକାର ଦବ, ଆପଣଙ୍କ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ବନେଇବା। ଆପଣଙ୍କର ଉତ୍ତର ଆଜି ବି ମୋ ପାଖରେ ନାହିଁ। ମୁଁ କେବଳ ସେତିକି କରିନଥିଲି, ମୁଁ ମାର୍ଚ୍ଚ ମାସରେ ମାଇନରିଟି ଆଫେୟାର୍ସ ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କୁ ବି ଅନୁରୋଧ କରିଥିଲି। ସେତେବେଳେ ଗଣମାଧ୍ୟମରେ ପ୍ରକାଶ ବି ପାଇଥିଲା ଯେ ମୁଁ ଅନୁରୋଧ କରିଥିବା କଥା ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ମେଡିକାଲ କଲେଜ ହଉ। ଆପଣ କହୁଛନ୍ତି ଯେ ମୁଁ ଦାୟିତ୍ୱ ନେବି, ଏଇଗୁଡ଼ା ତ ଆପଣଙ୍କ ନମୁନା। ଏଠି ଘର ମିଳିଛି କହିଲେ ଭାଇ ଭଉଣୀମାନେ, ଏଠି ଧାମନଗର ଅଞ୍ଚଳରେ, ତିହିଡ଼ି ଅଞ୍ଚଳରେ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ହେଲାଣି ଭାଇ ଭଉଣୀମାନେ, ହେଲାଣି ଭାଇ ଭଉଣୀମାନେ। ବିନା ଲାଞ୍ଚରେ ଦିଆ ହୁଏ, ବିନା ଲାଞ୍ଚରେ ଭତ୍ତା ମିଳେ, ବିନା ଲାଞ୍ଚରେ ସରକାରୀ ସୁବିଧା ମିଳେ, ବିନା ପିସିରେ କାରବାର କିଛି ହୁଏ। ଆପଣ ଦାୟିତ୍ୱ ନେବେ? ଆପଣ କଣ ଦାୟିତ୍ୱ ନେବେ? ଆପଣ ଭଦ୍ରକ ଜିଲ୍ଲାର ରୋଜଗାର ପାଇଁ ଦାୟିତ୍ୱ ନେଲେନି, ଆପଣ ଭଦ୍ରକ ଜିଲ୍ଲାର ମେଡିକାଲ କଲେଜ ପାଇଁ ଦାୟିତ୍ୱ ନେଲେ ନାହିଁ, ଆପଣ ଭଦ୍ରକ ଜିଲ୍ଲାରେ ଘର ଆଣିଲେ ନାହିଁ, ଆପଣ ଭଦ୍ରକ ଜିଲ୍ଲାର ଜଳସେଚନ ବ୍ୟବସ୍ଥାର ଚିନ୍ତା କଲେ ନାହିଁ। ଏଇଠି ନିର୍ବାଚନ ସରୁ, ଜଳ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ ଗଜେନ୍ଦ୍ର ସିଂଙ୍କୁ ଆମେ ଆରଡ଼ି ଦର୍ଶନରେ ଅଣେଇବା, ଏ ଅଞ୍ଚଳକୁ ବୁଲେଇକି ଦେଖେଇବା, ସ୍ଥାୟୀ ସମସ୍ୟାର ସମାଧାନ କରେଇବା। ବନ୍ଧୁଗଣ, ମୋଦି ସରକାର ଯାହା କହେ ତାକୁ କରିକି ଦେଖାଏ। 8 ବର୍ଷ ଭିତରେ ଭାରତ ବର୍ଷର ସବୁ ଘରେ ଗ୍ୟାସ ଚୁଲା ପହଞ୍ଚିଛି, ବିଜୁଳି ବତି ପହଞ୍ଚିଛି, ଘର ପହଞ୍ଚେଇବାର ଯୋଜନା ରାଜ୍ୟ ସରକାର ମାନେ କ୍ରିୟାନ୍ୱୟନ କରୁନାହାନ୍ତି। ବନ୍ଧୁଗଣ, ୟାକୁ ବିକାଶ କୁହାଯାଏ। ମତେ ଏଇଟା କଷ୍ଟ ଦେଲା ଏଇଥର ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କର 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର ବୋଲି କହୁଛନ୍ତି। ଧାମନଗର ବାଲା ଗତ ଥର ଆପଣଙ୍କ ଦଳକୁ ଭୋଟ ଦେଇନଥିଲେ ବୋଲି ଆପଣ ଅଣଦେଖା କରିଥିଲେ। ଏଇ 8 ମାସରେ ଦାୟିତ୍ୱ ନେବେ? ଏଇଟା ଆପଣଙ୍କ ପାରିବା ପଣିଆ, ଏଇଟା ଆପଣଙ୍କ ନେତୃତ୍ୱ, ଏଇଟା ଆପଣଙ୍କର ମୁରବୀ ପଣିଆ। ଏଇଟା ତ ଉଚିତ ନୁହେଁ ମାନ୍ୟବର। ମୁଁ ଜାଣେନି, ମୋର ଆଜି ବି ସନ୍ଦେହ ଆପଣ ନିଜେ ସେଟାକୁ ବୁଝି ନଥିବେ। ଆପଣ ଯୋଉ ଲେଖାଟି ପଢିଲେ ସେଇଟା ଆପଣଙ୍କ ଦ୍ୱାରା ଲେଖା ହେଇନଥିବ। ମୁଁ ଏଇ ପାଇଁ ନିବେଦନ କରିବା ପାଇଁ ଆସି ଆଜି ସଭାର ଅନ୍ତିମ ସମୟ, ମୋର କୌଣସି ସନ୍ଦେହ ନାହିଁ ଧାମନଗର ଅଞ୍ଚଳ ତାର ପୂର୍ବ ନିଷ୍ପତ୍ତିକୁ ବଜାୟ ରଖିବ। ଆଉ ସୁଖଦ କଥା, ଆଜି ଆମେ ସୁରଜ ସୂର୍ଯ୍ୟବଂଶୀଙ୍କ ଭଳିଆ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଯିଏ ତାର ଆବେଗ କହିଲା, ମତେ ଭୋଟ ଦରକାର ନାହିଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।